ବନ୍ଦ ହେବ। ଆଗାମୀ 5 ବର୍ଷରେ 5 ଲକ୍ଷଙ୍କୁ ନିଯୁକ୍ତି ମିଳିବ।
ଆଉଟସୋର୍ସିଂ ବ୍ୟବସ୍ଥା ବନ୍ଦ ହେବ ଏବଂ 5 ବର୍ଷରେ 5 ଲକ୍ଷ ନିଯୁକ୍ତି ମିଳିବ ବୋଲି ଆମର ନୂତନ ସରକାର ମୋହନ ମାଝୀ କହିଛନ୍ତି। ଯେଉଁମାନେ ଆଉଟସୋର୍ସିଂରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି କ'ଣ ବ୍ୟବସ୍ଥା କରାଯିବ, ସେମାନଙ୍କ ପାଇଁ ସରକାର ଅନୁଧ୍ୟାନ କରିବେ। ଏବଂ ଯେଉଁମାନେ ଅଛନ୍ତି ଆଉଟସୋର୍ସିଂ, ଡେଲି ୱାଇଜ୍ ହୁଅନ୍ତୁ ବା ମନ୍ଥଲି ହୁଅନ୍ତୁ ବା ଇୟରଲି ହୁଅନ୍ତୁ, ସମସ୍ତଙ୍କୁ ଗୁଡ଼୍ ନ୍ୟୁଜ୍ ଆସିବାକୁ ଯାଉଛି। ଏବଂ ଆଉ ଆଉଟସୋର୍ସିଂର ନିଯୁକ୍ତି ମଧ୍ୟ ବାହାରିବନି। ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନିଆଯିବ। ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି SM 8906 YouTube ଚ୍ୟାନେଲକୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ SM 8906 YouTube channel ସବୁବେଳେ ପାଇଁ ଜେନୁଇନ୍ ଏବଂ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଆଣିଥାଏ। ଦେଖିପାରୁଥିବେ, ମୋହନ ସରକାର ବହୁତ ବଡ଼ ଗୋଟେ ଗୁଡ଼୍ ନ୍ୟୁଜ୍ ଦେଇଛି, ଯାହାକି ଆଉଟସୋର୍ସିଂ ବ୍ୟବସ୍ଥା ବନ୍ଦ ହେବ, ଆଉ ଆଉଟସୋର୍ସିଂରେ ନିଯୁକ୍ତି ହେବେନି। ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଅନୁସାରେ ଆଣିବେ। ସେମାନଙ୍କର ସ୍ୱତନ୍ତ୍ର ନୂଆ ନିୟମ ବାହାରିବ ଗଭର୍ଣ୍ଣମେଣ୍ଟ ଅନୁସାରେ, କିନ୍ତୁ ଆଉ ଆଉଟସୋର୍ସିଂର ନିଯୁକ୍ତି ହେବେନି। ଯେମିତି ଅଲଗା ଷ୍ଟେଟ୍ରେ ଅଛନ୍ତି, ଅଲଗା ଷ୍ଟେଟ୍ ଆଉଟସୋର୍ସିଂ କର୍ମଚାରୀ ଥିଲେ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଯେମିତି ରେଗୁଲାର କଲେ, ସେଇ ନିୟମ ଅନୁସାରେ ଆମ ଓଡ଼ିଶାରେ ବି ମଧ୍ୟ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ ଥିଲେ, ଯାହା ମୁଁ ଭିଡ଼ିଓ ଦ୍ୱାରା ଜଣେଇଦେଲି। ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ମଧ୍ୟ କାମ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। SM 8906 YouTube channel ସବୁବେଳେ ଜେନ୍ୟୁନ୍ ଟ୍ରଷ୍ଟେବୁଲ୍।